ରାୟଗଡ଼ାରେ କେଉଁଭଳି ଭାବରେ ଯୁବକଙ୍କୁ ଅପହରଣ କରାଯାଇଛି। ରାୟଗଡ଼ା ଅପହରଣ ପରେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଏକ ବଡ଼ ସନ୍ଦେହ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଯୁବକଙ୍କୁ ହତ୍ୟା ପରେ ରାୟଗଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ଯାହା ସୂଚନା ରହୁଛି, ଗୁଳିମାଡ଼ କରି ଅପହରଣ କରିଥିଲେ ଦୁର୍ବୃତ୍ତ, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଏକ ସୂଚନା ଆସୁଛି। ଝଞ୍ଜାବତୀ ନଦୀ କୂଳରୁ ମୃତଦେହ ଉଦ୍ଧାର କରାଯାଇଥିବା ନେଇ କୁହାଯାଉଛି। ପୂର୍ବ ଶତ୍ରୁତାକୁ ନେଇ ଇଏ ଅପହରଣ କରାଯାଇଥିଲା ଏବଂ ଗୁଳିମାଡ଼ କରି ଅପହରଣ କରିଥିଲେ ଦୁର୍ବୃତ୍ତ। ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ମଧ୍ୟ କୁହାଯାଉଛି। ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ପ୍ରଥମେ ଯୁବକଙ୍କୁ ଅପହରଣ କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଯାଇଛି। ପୋଲିସ ଅନୁସନ୍ଧାନ ଆରମ୍ଭ କଲାଣି। କୋଉ କୋଉ ଦିଗକୁ ନେଇ ତଦନ୍ତ କରାଯାଉଛି, କୋଉ କୋଉ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ଚେଷ୍ଟା କଲାଣି କି ସ୍ମୃତିରଞ୍ଜନ? ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଆମେ ଚେଷ୍ଟା କରୁଛୁ ପୁଣି ଥରେ ସ୍ମୃତିରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଏହାର ଭିତରେ ବଡ଼ ଖବର, କେମିତି ଅପହରଣ ପରେ ହତ୍ୟା କରାଯାଇଛି। କିଛି ଦିନ ତଳେ ଗଞ୍ଜାମରୁ ଏଭଳି ଏକ ଖବର ଆସିଥିଲା, ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ପାରିବାରିକ ସମ୍ପୃକ୍ତିର କଥା କୁହାଯାଉଥିଲା ଏବଂ ସମାନ ଢଙ୍ଗରେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଅପହରଣ ପରେ ହତ୍ୟା କରାଯାଇଛି। ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ରାୟଗଡ଼ାରେ ଏକ ଖବର ରହୁଛି, କେମିତି ପ୍ରଥମେ ଅପହରଣ କରାଯାଇଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇଏ ହତ୍ୟାକାଣ୍ଡ ଘଟିଥିବା କଥା କୁହାଯାଉଛି। ପୋଲିସ କୋଉ କୋଉ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଦୁର୍ବୃତ୍ତଙ୍କ ପାଖରେ, ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି?
ଦେଖନ୍ତୁ ସୌମ୍ୟା, ଆମେ ଯୋଉ ଭିଜୁଆଲ ଦେଖାଉଛେ ଏଇଟା ହଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଦେଖନ୍ତୁ, ଝଞ୍ଜାବତୀ ନଦୀ କୂଳରୁ ଯୋଉ ଯୁବକ ନିଖିଲକୁ ଗତକାଲି ରାତି ସମୟରେ ଗୁଳିମାଡ଼ କରି ଅପହରଣ କରାଯାଇଥିଲା, ତାଙ୍କର ପତା ମିଳୁନଥିଲା। କିନ୍ତୁ ଆଜି ସକାଳୁ ଝଞ୍ଜାବତୀ ନଦ ମାନେ ଯୋଉଠୁ ଇନ୍ଦିରା ନଗର ଥାର୍ଡ ଲାଇନରୁ ଯୋଉଠି ଅପହରଣ ହେଇଥିଲା, ସେଇଠୁ 3 କିଲୋମିଟର ଦୂରରେ ଯୋଉ ଝଞ୍ଜାବତୀ କନ୍ଦ ଗାଁ ଅଛି, ସେଇ ଝଞ୍ଜାବତୀ ନଦୀ କୂଳରେ ସେଇ ମୃତଦେହ ପଡିଥିବାର ପୋଲିସ ଉଦ୍ଧାର କରିଛି। ଆମେ ଯଦି କହିବା, ଘଟଣାସ୍ଥଳରେ ମଧ୍ୟ ଯୋଉ ଚାରିଚକିଆ ବୋଲେରୋ ଯିବା ଆସିବା କରିବାର ଯୋଉ ଚିହ୍ନ ମଧ୍ୟ ରହିଛି ସେଇ ବାଲି ପାଖରେ। ଆଉ ଗୋଟେ କହିବା, ଘଟଣାସ୍ଥଳରେ ଯୋଉଠି ଅପହରଣ ହେଇଥିଲା, ଯୋଉଠି ଗୁଳି ଚାଳନା ହେଇଥିଲା, ପ୍ରଥମେ ପୋଲିସ ଆମକୁ ମନା କରୁଥିଲା ଯେ ଗୁଳି ଚାଳନା ହେଇନାହିଁ। କିନ୍ତୁ ଯେତେବେଳେ ଘଟଣାସ୍ଥଳରେ ଯୋଉଠି ଯୁବକଙ୍କୁ ଗୁଳି ମାଡ଼ ହେଇଥିଲା, ଯୋଉଠି ଯୁବକ ନିଖିଲଙ୍କୁ ଅପହରଣ କରାଯାଇଥିଲା, ସେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ସେଠି ଗୋଟେ ଖୋକାକୁ ଜବତ କରିଛି ପୋଲିସ ଏବଂ ସେଠି କିଛି ରକ୍ତ ଛିଟା ମଧ୍ୟ ପଡିଥିଲା ରାସ୍ତା ଉପରେ, ତାହାର ମଧ୍ୟ ନମୁନା ସଂଗ୍ରହ କରିଛି। ଆଉ ଯେତେବେଳେ ଏହି ମୃତଦେହ ଆଜି ଝଞ୍ଜାବତୀ ନଦୀ କୂଳରୁ ମିଳିଛି, ସେଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ସହିତ ରାୟଗଡ଼ା ଏସଡିପିଓ ଗୌରହରି ସାହୁ ଏବଂ ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମୃତଦେହକୁ ପରଖିଛନ୍ତି। ଏବେ ଯଦି ଗୋଟେ କଥା କହିବା, ଦେଖନ୍ତୁ ଯେ ରାୟଗଡ଼ାରେ ଚୋରି ରାହାଜାନୀ ଘଟୁଥିଲା, କିନ୍ତୁ ଏବେ ଗୁଳି, ଯାହାକି ବନ୍ଧୁକ ଏବଂ ଗୁଳି ଚାଳନା ମଧ୍ୟ ରାୟଗଡ଼ାରେ ଦେଖାଗଲାଣି। କୋଉଠି ନା କୋଉଠି ରାୟଗଡ଼ା ସହରରେ ଗୋଟେ କୋକୁଆ ଭୟ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି। ଗତକାଲି କୁହାଯାଉଥିଲା ଯେ କୌଣସି ତାଙ୍କର ଯୋଉ ଅଛି ଅସୁବିଧା ଯୋଉ ଅଛି ତାଙ୍କର ଯୋଗୁଁ ତାକୁ ଏହାକୁ ଘଟଣା କରାଯାଏ, କିନ୍ତୁ ପୋଲିସ ଆମକୁ ଘଟଣା ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି କହିନାହିଁ ସତ, କିନ୍ତୁ ପୋଲିସର କହିବା କଥା ହେଲା ଯେ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳକୁ ଗତକାଲି 2-3 ଦିନ ତଳେ ସିଏ ଯାଇଥିଲେ ଏବଂ ଗୋଟେ ଘରେ ପଶିକି ଚୋରି କରୁଥିଲେ ଏବଂ ସେଠିରୁ ଏହି ସ୍ଥାନୀୟ ଅଞ୍ଚଳର ପିଲା ଆସି ଏଠାରେ ଏହି କାଣ୍ଡ ଘଟେଇଛନ୍ତି ଏବଂ ଯୋଉଥିରେ 8ରୁ 10 ଜଣ ଯୁବକ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେମାନଙ୍କର ଯୋଉ ଅଛନ୍ତି ଦୁର୍ବୃତ୍ତମାନେ, ତାଙ୍କର ମୋବାଇଲ ମଧ୍ୟ ସୁଇଚ ଅଫ୍ ଅଛି। ଯେବେ ଘଟଣାସ୍ଥଳରେ କାଲି ଯେତେବେଳେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା ନିଖିଲଙ୍କୁ ଏବଂ ଅପହରଣ କରିଦିଆଯାଇଥିଲା, ସେତେବେଳେ ସେଇ ବୋଲେରୋ ଗାଡିରେ ଆଣି ସେଠୁ 3 କିଲୋମିଟର ଦୂର ଝଞ୍ଜାବତୀ ନଦୀ କୂଳରେ ତାକୁ ଫିଙ୍ଗି ଦେଇ ଚାଲି ଯାଇଥିଲେ ଏବଂ ଯାହାର ପରିଣାମ ଆଜି ସକାଳେ ତାଙ୍କର ମୃତଦେହ ସ୍ଥାନୀୟ ଅଞ୍ଚଳ ଦେଖିବାକୁ ପାଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କୋଉଠି ନା କୋଉଠି ଏଠି ଗୋଟେ କଥା ଆମେ କହିଦେବାକୁ ଚାହୁଁ ଯେ ରାୟଗଡ଼ାରେ ଏବେ କୋକୁଆ ଭୟ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଯେ ଯଦି ରାହାଜାନୀ ଏବଂ ଚୋରି ଘଟଣା ଘଟୁଥିଲା ବେଳେ ଏବେ ପୁଣି ବନ୍ଧୁକ, ତାହା ପୁଣି ଗୁଳି ଚାଳନା ହଉଛି ଏବଂ ମୃତ୍ୟୁବରଣ ହଉଛି, ତେବେ ଏଇଠି କୋଉଠି ନା କୋଉଠି ରାୟଗଡ଼ାବାସୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସୌମ୍ୟ।
ଓକେ, ତେବେ ସ୍ମୃତିରଞ୍ଜନ, ଆପଣ ଦେଖନ୍ତୁ, କିଛି ଦିନ ତଳେ ଗଞ୍ଜାମରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କର ହତ୍ୟା କରାଯାଇଥିବା ନେଇ ସୂଚନା ରହିଥିଲା। ଏଥିରେ ପରିବାର ବର୍ଗର ସମ୍ପୃକ୍ତର କଥା ଆସିଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏ ସମାନ ଢଙ୍ଗରେ ଏଠି ମଧ୍ୟ ଏକ ଘଟଣା ଘଟୁଛି। ରାୟଗଡ଼ାରେ ଅପହରଣ କରାଯାଉଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି। ଅର୍ଥାତ୍ ପୋଲିସର ଭୟ ରହୁନାହିଁ, ପୋଲିସକୁ ଆଉ ଡରୁନାହାନ୍ତି ଲୋକ। କେଉଁଭଳି ଭାବରେ ଖୁଲ୍ଲମ ଖୁଲ୍ଲା ଏମିତି ଅପହରଣ କରାଯାଉଛି, ହତ୍ୟା କରାଯାଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରାପୁରି ବିଗିଡ଼ି ଯାଇଥିବା କଥା କୁହାଯାଉଛି। ବାଲିଅନ୍ତାରେ ଏହି ଖବର ମଧ୍ୟ ଆସିଥିଲା କିଛି ଦିନ ତଳେ, ଯେମିତି ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇଛି। ସବୁ ଘଟଣାକୁ ଆପଣ ଦେଖିଲେ ଆପଣଙ୍କୁ ଲାଗୁନି କି ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରାପୁରି ଢିଲା ହେଇଯାଇଛି, ଲୋକଙ୍କ ଭିତରେ ଆଉ ଭୟ ନାହିଁ ଆଇନକୁ ନେଇ?
ହଁ, ସତରେ ସମୟ ଯାହା କହିଲେ ଆପଣ ନିଶ୍ଚିନ୍ତ କଥା କହିଲେ ଯେ ଏଠି ପୋଲିସକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହଉଛି ଯେ ପୋଲିସ ଯେତେବେଳେ ନିରବ ଦ୍ରଷ୍ଟା ସାଜୁଛି, ଯୋଉ ଚୋରି ଘଟଣା ଘଟୁଛି, ରାହାଜାନୀ ଘଟୁଛି, ସେଠି ପୋଲିସ ନା କୋଉଠି କୋଉଠି ଫେଲ ହଉଛି ଏବଂ ଅନେକ କେସରେ ସେ ସଫଳତା ପାଇପାରୁନାହିଁ, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଏହି ଘଟଣା ଘଟିଛି। ଆଉ ଗୋଟେ କଥା କହିବାକୁ ଯିବି, ଯେତେବେଳେ ଗତକାଲି ସେଇ ନିଖିଲଙ୍କୁ ଯୋଉ ଗୁଳି ଚାଳନା ସହିତ ଅପହରଣ କରାଯାଇଥିଲା, ସେତେବେଳେ ଯାହା ଖବର ମିଳୁଛି ସ୍ଥାନୀୟ କିଛି ଯୁବକଙ୍କର ମଧ୍ୟ ସହାୟତା ନିଆଯାଇଥିଲା, ଯାହାର ଫଳସ୍ୱରୂପ ଏହି ଘଟଣା ଘଟିଛି। ତେବେ ମୁଁ କହିବାକୁ ଚାହେଁ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳର ଯୁବକଙ୍କର ମଧ୍ୟ ଏଥିରେ ସଂଶ୍ଳିଷ୍ଟ ରହିଛି ଏବଂ ଯାହାର ପରିଣାମ ସ୍ୱରୂପ ତାଙ୍କୁ ଗୁଳିମାଡ଼ ସହ ତାଙ୍କୁ ଯାଇ ଡେଡ୍ ବଡି ଅପହରଣ କରିଦେବା ପରେ ଝଞ୍ଜାବତୀ ନଦୀ କୂଳରେ ତାଙ୍କ ମୃତଦେହକୁ ଫୋପାଡ଼ି ଦେଇ ଦୁର୍ବୃତ୍ତମାନେ ଚାଲି ଯାଇଛନ୍ତି। ପୋଲିସ କହିବା ଅନୁସାରେ ସିସିଟିଭି ଫୁଟେଜରେ 8ରୁ 10 ଜଣ ଦୁର୍ବୃତ୍ତ ଗୋଟେ ବାଇକ୍ ଏବଂ ଗୋଟେ ବୋଲେରୋ ଗାଡ଼ିରେ ଆସିଥିବାର ଯାହା ଜଣାପଡିଛି, କିନ୍ତୁ ସେମାନଙ୍କର ମୋବାଇଲ ନମ୍ବର ବର୍ତ୍ତମାନ ସୁଇଚ୍ ଅଫ୍ ଅଛି ଏବଂ ସେମାନେ ଯୋଉ ଦୁର୍ବୃତ୍ତ ଏହି ଘଟଣା ଘଟେଇଛନ୍ତି ସେମାନେ କୋଉଠି ଅଛନ୍ତି ତାହା ବି ଏବେ ପୋଲିସ ନଜରକୁ ଆସିପାରି ନାହିଁ।
ନିହାତି ଭାବରେ ଇଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ଝଞ୍ଜାବତୀ ନଦୀ କୂଳରୁ ମୃତଦେହ ଉଦ୍ଧାର କରାଯାଉଛି, ଯୁବକଙ୍କୁ ଅପହରଣ କରାଯାଇଥିଲା। ରାତି ଅଧରେ ଏଭଳି ଏକ ଘଟଣା ଘଟିଯାଇଥିଲା। ରାୟଗଡ଼ା ସହରରେ ଗୁଳିକାଣ୍ଡ କରାଯାଇଥିଲା, ପରବର୍ତ୍ତୀ ସମୟରେ ବନ୍ଧୁକ ମୁନରେ ଯୁବକଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଆଜି ଯୁବକଙ୍କର ମୃତଦେହ ଯେତେବେଳେ ଉଦ୍ଧାର କରାଯାଉଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଆସୁଛି, ଲୋକଙ୍କ ଭିତରେ ଆଉ ଆଇନ କାନୁନକୁ ନେଇ ଭୟ ନାହିଁ, ସେ କଥା ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି। ଅନ୍ୟପଟେ ସ୍ମୃତିରଞ୍ଜନ, ପରିବାର ବର୍ଗ ଏ ବାବଦରେ କ'ଣ କହୁଛନ୍ତି? ପୂର୍ବ ଶତ୍ରୁତା କାହା ସହିତ ରହିଥିଲା, କାହା କାହା ସହିତ ସୌମ୍ୟରଞ୍ଜନ କାହା କାହା ସହିତ ମିଶିଥିଲେ ବ୍ୟକ୍ତି ଜଣକ ଏବଂ ଏ ପୁରା ଘଟଣାକୁ ନେଇ ପରିବାର ବର୍ଗଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ସୌମ୍ୟା, ପରିବାର ଲୋକଙ୍କର ତାଙ୍କ ମାଙ୍କର କହିବା କଥା ହେଲା ଇଏ ହଉଛି ପୂର୍ବ ଶତ୍ରୁତା ଏବଂ ସେହି ଅଞ୍ଚଳର ଗୋଟେ ଯୁବକ ଏଥିରେ ସଂଶ୍ଳିଷ୍ଟ ଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ସେଇ ଅଞ୍ଚଳରେ ସେଇ ଯୁବକଙ୍କୁ ଯଦି ପୋଲିସ ଗିରଫ କରେ ବା ତାଙ୍କୁ ନେଇକି ଥାନାରେ ଅଟକ ରଖି ପଚରା ଉଚରା କରେ, ଅସଲ ସତ୍ୟ ଘଟଣା ପଦାକୁ ଆସିବ ବୋଲିକି ତାଙ୍କ ଯୋଉ ମୃତ ବରଣ କରିଥିବା ନିଖିଲଙ୍କର ମା ଅଭିଯୋଗ କରିଛନ୍ତି। ତେବେ କୋଉଠି ନା କୋଉଠି ଏଠି ସ୍ଥାନୀୟ ଅଞ୍ଚଳର ଯୁବକଙ୍କର ସଂଶ୍ଳିଷ୍ଟ ଥିବା ଏଥିରେ ଅନୁମାନ କରାଯାଉଛି ଏବଂ ଏହା ପୋଲିସ ତଦନ୍ତ ଜାରି ରଖିଛି, ତାପରେ ତାହା ଜଣା ପଡିବ।
ଓକେ, ତେବେ ଯୋଉ ଅଞ୍ଚଳରୁ ଅପହରଣ କରାଯାଇଥିଲା ସେ ଅଞ୍ଚଳର ସିସିଟିଭି ରହିଛି କି? ତାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି କି? କୋଉ ଗାଡ଼ିରେ ନିଆଯାଇଥିଲା, କେତେ ଜଣ ବ୍ୟକ୍ତି ଆସିଥିଲେ, କେମିତି ଅପହରଣ କରାଯାଇଥିଲା, ଏ ବାବଦରେ ପୋଲିସ କ'ଣ ଅନୁସନ୍ଧାନ କରିଛି?
ହଁ, ଦେଖନ୍ତୁ ସୌମ୍ୟା, ଯୋଉ ଘଟଣା ଘଟିଛି, ଯୋଉ ଘଟଣା ଘଟି ଯାଇଛି, ଏଥିରେ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ସିସିଟିଭି ମଧ୍ୟ ପୋଲିସ ଦେଖିଛି ଏବଂ ସେଥିରେ ଗୋଟିଏ ବାଇକ୍ ସହିତ ଗୋଟେ ବୋଲେରୋ ଗାଡି ମଧ୍ୟ ଏଥିରେ ଥିବା ସିସିଟିଭିରେ ଦେଖାଯାଇଛି। କେବଳ ସେତିକି ନୁହେଁ, ଏଥିରେ 8ରୁ 10 ଜଣଙ୍କର ମଧ୍ୟ ସେଇ ସିସିଟିଭିରେ ଥିବାର ଦେଖିବାକୁ ପୋଲିସ ପାଇଛି। ତେବେ ସେମାନେ କୋଉମାନେ, ତାଙ୍କର ମୋବାଇଲ ବର୍ତ୍ତମାନ ସୁଇଚ ଅଫ୍ ଅଛି, ବର୍ତ୍ତମାନ ସେମାନଙ୍କର କୌଣସି ପତା ମିଳୁନାହିଁ ବୋଲି ଥାନା ପକ୍ଷରୁ କୁହାଯାଇଛି। କିନ୍ତୁ ପୋଲିସ ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁହନ୍ତୁ, ଏସଡିପିଓ କୁହନ୍ତୁ, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଏବଂ ଯାହା ହେଲେ ମଧ୍ୟ ଅଭିଯୁକ୍ତ ମାନେ ଯୋଉମାନେ ଅଛନ୍ତି ତାଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। କିନ୍ତୁ ଅନ୍ୟପଟେ ତାଙ୍କ ମାଙ୍କ ଅଭିଯୋଗ ହେଲା ଯେ ସ୍ଥାନୀୟ ଯୁବକ ଜଣେ ଉମେଶ ବୋଲିକି ଗୋଟେ ପିଲାର ନାଁ ସେମାନେ ଧରୁଛନ୍ତି, ସିଏ ଏଥିରେ ସଂଶ୍ଳିଷ୍ଟ ଥାଇପାରେ ବୋଲିକି ତାଙ୍କ ମା ଅଭିଯୋଗ କରିଛନ୍ତି ଖୁଲମ ଖୋଲା। ଏବଂ ପୋଲିସ ଯଦି ସେଇ ଯୁବକକୁ ଗିରଫ କରେ ବା ସେଇ ଯୁବକକୁ ନେଇକରି ପଚରା ଉଚରା କରେ, ଅସଲ ତଦନ୍ତ ଅସଲ ସତ୍ୟ ଘଟଣା ପଦାକୁ ବାହାରିବ ବୋଲିକି ଯାହା ମା ଅଭିଯୋଗ କରିଛନ୍ତି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କ ସୂଚନା ପାଇଁ। କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା, ବାଲିଆନ୍ତା ଘଟଣା କଥା କୁହନ୍ତୁ ବା ଗଞ୍ଜାମରେ ସୁଧୀର ପାତ୍ରଙ୍କୁ ଅପହରଣ ପରବର୍ତ୍ତୀ ସମୟରେ ହତ୍ୟା ବା ରାୟଗଡ଼ାର ଇଏ ଖବର, ଏଠି ଗୋଟେ କଥା ସ୍ପଷ୍ଟ କି ଆଉ ଡର ଭୟ ନାହିଁ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଦୋହଲି ସାରିଛି, ଯୋଉଥିପାଇଁ ଖୁଲ୍ଲମ ଖୁଲା ଏଭଳି ଭାବରେ ଅପହରଣ ଏବଂ ହତ୍ୟାକାଣ୍ଡ ଘଟି ଚାଲିଛି।